ଅହମ୍ମଦାବାଦ ଭଳି ଓଡ଼ିଶାରେ ବି ଟ୍ୟାପ୍ ଖୋଲିଲେ ମିଳିବ ରନ୍ଧନ ଗ୍ୟାସ୍। ଦୀର୍ଘ ବର୍ଷର ଏହି ସ୍ୱପ୍ନ ଏବେ ସତ ହେବାକୁ ଯାଉଛି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ପାଇଁ ଏହି ମେଗା ଯୋଜନାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Gas Authority of India Limited GAIL ପକ୍ଷରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ପ୍ରକଳ୍ପର ବିଧିବଦ୍ଧ ଶୁଭାରମ୍ଭ କରାଯାଇଛି। ସିସିଡି ଯୋଜନାରେ ଚଳିତ ମାସ ଜୁନ୍ ସୁଦ୍ଧା ଭୁବନେଶ୍ୱର ଓ କଟକରେ ଏହି ଗ୍ୟାସ୍ ପାଇପଲାଇନର କାମ ଆରମ୍ଭ ହେବ, ଆଉ ଡିସେମ୍ବର ସୁଦ୍ଧା ଏହି କାମ ଶେଷ ହେବ ବୋଲି କହିଥିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେବଳ ସେତିକି ନୁହେଁ, ଏହି ଗ୍ୟାସ୍ ପାଇପଲାଇନର ବିଲ୍ ପଇଠ କରିବା ପାଇଁ ଆଉ ଲାଇନରେ ଛିଡ଼ା ହେବେନି ଉପଭୋକ୍ତା। ଏଣିକି ସବୁ ବ୍ୟବସ୍ଥା ଇ ପେମେଣ୍ଟ ଜରିଆରେ ହେବ ବୋଲି ଉଦ୍ବୋଧନ ଦେଇଥିଲେ ଶ୍ରୀ ପ୍ରଧାନ। ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ କଟକ ସାଂସଦ ଭର୍ତ୍ତୃହରି ମହତାବ ଏହି ପ୍ରକଳ୍ପକୁ ସ୍ୱାଗତ କରିବା ସହ ଶ୍ରୀ ପ୍ରଧାନଙ୍କ ଏହି ପଦକ୍ଷେପକୁ ଭୂରି ପ୍ରଶଂସା କରିଥିଲେ ସାଂସଦ ଭର୍ତ୍ତୃହରି ମହତାବ।
ମାନ୍ୟବର ଭର୍ତ୍ତୃହରି ମହତାବ, ଆମ ସମସ୍ତଙ୍କର ପ୍ରିୟ ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ଆଦରଣୀୟ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମହାଶୟ, ଗେଲ୍ର ସିଏମଡି ମାନ୍ୟବର ତ୍ରିପାଠୀ।
ଆଗାମୀ ଦିନରେ କିଭଳି ଭାବେ ଓଡ଼ିଶାକୁ ନୂତନ ପରିଚୟ ପ୍ରଦାନ କରିବ?
କିନ୍ତୁ ଓଡ଼ିଶାରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ା ହେବ ଆଜିଠୁ। ନ୍ୟାଚୁରାଲ ଗ୍ୟାସ୍ ଓଡ଼ିଶାର ଅର୍ଥନୀତିରେ ଆସିନଥିଲା, ତାର କାମ ବିଧିବଦ୍ଧ ଭାବେ ଆରମ୍ଭ ହେବ। ସହରାଞ୍ଚଳକୁ, ଘରଗୁଡ଼ିକୁ ପାଇପ୍ ଯୋଗେ ଗ୍ୟାସ୍, ବାହନ ପାଇଁ ଇନ୍ଧନ ଭାବେ ଗ୍ୟାସ୍, ଶିଳ୍ପ ପାଇଁ ଇନ୍ଧନ ଭାବେ ଗ୍ୟାସ୍, ବିଦ୍ୟୁତ ଉତ୍ପାଦନ ପାଇଁ ଗ୍ୟାସ୍, ଫର୍ଟିଲାଇଜର ଉତ୍ପାଦନ ପାଇଁ ଗ୍ୟାସ୍, ପେଟ୍ରୋକେମିକାଲ ଉତ୍ପାଦନ ପାଇଁ ଗ୍ୟାସ୍। ଗ୍ୟାସ୍ ଏକ କଞ୍ଚାମାଲ ଭାବେ ଓଡ଼ିଶାକୁ ଏବେ ଆସିବ। ବିଶ୍ୱ ବଜାରରୁ ଓଡ଼ିଶାକୁ ଗ୍ୟାସ୍ ଆସିବ। ଦେଶରେ ଉତ୍ପାଦନ ହେଉଥିବା ଗ୍ୟାସ୍ ଓଡ଼ିଶାକୁ ଆସିବ। କୋଲ୍ ବେଡ୍ ମିଥେନ୍ ଓଡ଼ିଶାକୁ ଆସିବ। ଓଡ଼ିଶାର ଅର୍ଥନୀତିରେ, ଓଡ଼ିଶାର ପର୍ଯ୍ୟାବରଣ ପାଇଁ, ଓଡ଼ିଶାର ଯୁବକମାନଙ୍କର ରୋଜଗାର ପାଇଁ ଇଏ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ।
କେତେ ଭଲ କାର୍ଯ୍ୟକ୍ରମ?
ଗୋଟେ ଭଲ କାର୍ଯ୍ୟକ୍ରମଟା ଗରିବ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଏଇଟା ବହୁ ଆଗରୁ ହେବାର ଥିଲା, ଯାହା ବିଳମ୍ବରେ ହେଲା। ମୁଁ ଗର୍ବ କରେ, ମୋ ନିର୍ବାଚନରୁ ଆରମ୍ଭ ହେଉଛି ଆଉ ଏଣ୍ଟାୟାର ପୂର୍ବାଞ୍ଚଳରେ ଇଏ ଏକ ପ୍ରଥମ କାର୍ଯ୍ୟକ୍ରମ। କାହାର ଦରକାର ନାହିଁ? ଘରେ ଘରେ ମାଆମାନଙ୍କର ଦରକାର। ତେଣୁ ଏଇଟା ଯେମିତି ଯେତେ ଶୀଘ୍ର ଗରିବଙ୍କ ପାଖରେ ପହଞ୍ଚିବ, ସେତେ ଶୀଘ୍ର ଏ ଯୋଜନା ସାଫଲ୍ୟ ଅର୍ଜନ କରିବ। ଯେତେ ଯୋଜନା ହେଉଛି, ଗରିବଙ୍କ ପାଖରେ ନ ପହଞ୍ଚିବାର ମୂଲ୍ୟ କିଛି ନାହିଁ।
କେନ୍ଦ୍ର ସରକାରଙ୍କ ଯୋଜନା କେତେ ଭଲ ଏବଂ ଧର୍ମେନ୍ଦ୍ରଙ୍କ ଉଦ୍ୟମ ବି କେତେ ଭଲ ଓଡ଼ିଶାର ମଧ୍ୟ?
ଯେଉଁ କେନ୍ଦ୍ର ସରକାର ବିରୁଦ୍ଧରେ ମୁଁ ବାରମ୍ବାର କହିଆସିଛି, ତମେ ଶୁଣୁଛ, ତୁମର ରେକର୍ଡ଼ ଅଛି ମୋର କହିବାରେ। ଯେଉଁଠି ଭଲ କାମ ହୁଏ ସେଗୁଡ଼ାକୁ ଆମେ ସ୍ୱାଗତ କରିବାନି? ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ମାନଙ୍କରେ ଯେଉଁମାନେ ସବୁ ଥାଆନ୍ତି, ମୁଁ ତାଙ୍କୁ କେବେ ଅସ୍ୱୀକାର କରିନାହିଁ। ତେଣୁ ଏ କାର୍ଯ୍ୟକ୍ରମଟି ମୋ ନିର୍ବାଚନ ମଣ୍ଡଳୀରେ ଅଗଣିତ ଲୋକଙ୍କ ପାଇଁ ଯେତେବେଳେ ହେଉଛି, ମୁଁ ସ୍ୱାଗତ କରିବି ନିଶ୍ଚୟ, ମୋର କର୍ତ୍ତବ୍ୟ।
ଏହି ଅବସରରେ ଗେଲ୍ର ଓଡ଼ିଶା କାର୍ଯ୍ୟାଳୟରେ ପାହାଳସ୍ଥିତ ଉତ୍କଳ ସିଗ୍ନେଚରରେ ଉଦ୍ଘାଟିତ ହୋଇଥିଲା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିବା ଏହି ସମାରୋହରେ ଦର୍ଶକଙ୍କୁ ନିଜ ସୁରିଲା ଆୱାଜର ଯାଦୁରେ ବିମୋହିତ କରିଥିଲେ ବଲିଉଡର star Sonu Nigam. Bureau report, Metro TV.